କବି ଲାବଣ୍ୟ ନାୟକ। କବିତା ଶୀର୍ଷକ- ସ୍ତ୍ରୀ ଲୋକ। ମାଟିରେ ପାଦ ଥାପିବା ଦିନଠୁ ପ୍ରତିଥର ଅନ୍ଧ ମୁହାଣରେ ଝୁଣ୍ଟି ପଡ଼ୁଥାଏ। ବୟସକୁ ପେଡ଼ିରେ ଗାଣ୍ଠିଲି କରି ଦୁଃଖକୁ ସାଇତି ରଖେ। ପୋଖରୀର ପଙ୍କ ପରି ବୋଳି ହୋଇଥାଏ ସଂସାରର ଦାୟିତ୍ୱ। ପୋଖରୀର ପଙ୍କ ପରି ବୋଳି ହୋଇଥାଏ ସଂସାରର ଦାୟିତ୍ୱ। ସବୁ ପ୍ରଶଂସାକୁ ଯୋଡ଼ାରେ ବେଣୀ ପରି ବାନ୍ଧି ରଖେ ତ ବାପାଙ୍କ ଫଟାପାଦର ଯନ୍ତ୍ରଣାକୁ ଆଉଁସି ନପାରି ଭେଦେଇ ଦିଏ ନିଜ ଭିତରେ ପୁଳା ପୁଳା ରକ୍ତ। ଦରଦୀ ପକେଟକୁ ସଂଶୟ କରିପାରେ ନା ବାପାଙ୍କର ଅଭାବୀ ମୁହୂର୍ତ୍ତର ଭାବ। ଦରଦୀ ପକେଟକୁ ସଂଶୟ କରିପାରେ ନା ବାପାଙ୍କର ଅଭାବୀ ମୁହୂର୍ତ୍ତର ଭାବ। ସ୍ୱପ୍ନମଗ୍ନା ମନ ନେଇ ମୁକ୍ତାଲଗା ପ୍ରେମକୁ ଗହୀର ପାଣିରେ ପୋତିଦିଏ। ସ୍ୱପ୍ନମଗ୍ନା ମନ ନେଇ ମୁକ୍ତାଲଗା ପ୍ରେମକୁ ଗହୀର ପାଣିରେ ପୋତିଦିଏ। ଦୀର୍ଘ ନିଶ୍ୱାସରେ ପ୍ରେମିକାପଣକୁ ମଶାଣିର ମାଟି ତଳେ ସମାଧି ଦବାରେ ସେ ସିଦ୍ଧହସ୍ତ। ଦୀର୍ଘ ନିଶ୍ୱାସରେ ପ୍ରେମିକାପଣକୁ ମଶାଣିର ମାଟି ତଳେ ସମାଧି ଦେବାରେ ସେ ସିଦ୍ଧହସ୍ତ। ହଁ, ସେ ସ୍ତ୍ରୀ ଲୋକ। କେଉଁ ଏକ ଉଦାସ କବିର ବହିଥାକରେ ଦାଗଦିଆ ମୋଡ଼ା ଚିହ୍ନ ହେଇ ସଜା ହେଇଥାଏ ସ୍ତ୍ରୀ ଲୋକ। କେଉଁ ଏକ ଉଦାସ କବିର ବହିଥାକରେ ଦାଗଦିଆ ମୋଡ଼ା ଚିହ୍ନ ହେଇ ସଜା ହେଇଥାଏ ସ୍ତ୍ରୀ ଲୋକ। ହଁ, କେବେ ପୁଣି, କେବେ ପୁଣି ପ୍ରେମହୀନ ଆଖିପତା ତଳୁ ଆଶା ସବୁ ବୁନ୍ଦା ବୁନ୍ଦା ମୋତି ହୋଇ ଝୁରି ଝରିପାରେ ଅର୍ଣ୍ଣବର୍ତ୍ତ। କେବେ ପୁଣି ଆଶା ସବୁ ବୁନ୍ଦା ବୁନ୍ଦା ମୋତି ହୋଇ ଝୁରି ଝରିପାରେ ଅର୍ଣ୍ଣାବର୍ତ୍ତ। ନିରାଶାକୁ ଲୁଗା କାନିରେ ବାନ୍ଧି ଡେଇଁ ପାରେନି ଏରୁଣ୍ଡି ବନ୍ଧ। ନିରାଶାକୁ ଲୁଗା କାନିରେ ବାନ୍ଧି ଡେଇଁ ପାରେନି ଏରୁଣ୍ଡି ବନ୍ଧ। ହଁ, ସେ ସ୍ତ୍ରୀ ଲୋକ। ଭଲ ତରକାରୀ ରାନ୍ଧିଲେ ପ୍ରଶଂସା ତ ଭଲ କବିତା ଲେଖିଲେ। ଭଲ ତରକାରୀ ରାନ୍ଧିଲେ ପ୍ରଶଂସା ତ ଭଲ କବିତା ଲେଖିଲେ। ନିନ୍ଦାର ଗୋହିରୀ ଭିତରେ ଦଗ୍ଧ ହେଇ ମୁହଁ ମାଡ଼ି ଚାହିଁଥାଏ ଯୁଗଟିଏ ହେବା ଯାଏଁ ସମାପ୍ତ। ନିନ୍ଦାର ଗୋହିରୀ ଭିତରେ ଦଗ୍ଧ ହୋଇ ମୁହଁ ମାଡ଼ି ଚାହିଁଥାଏ ଯୁଗଟିଏ ହେବା ଯାଏଁ ସମାପ୍ତ। ହଁ, ସେ ସ୍ତ୍ରୀ ଲୋକ। ଆଖିର କଜଳ ଗାର ପରି ସଜା ଅହରହ ତା ଲାଗି କଳଙ୍କ। ଆଖିର କଜଳ ଗାର ପରି ସଜା ଅହରହ ତା ଲାଗି କଳଙ୍କ। ଅବିଶ୍ରାନ୍ତ ଭାବେ ଜଳି ଜଳି ଦୀପଶିଖା ଲିଭିବା ଯାଏଁ, ଅବିଶ୍ରାନ୍ତ ଭାବେ ଜଳି ଜଳି ଦୀପଶିଖା ଲିଭିବା ଯାଏଁ ହସି ହସି ବାଣ୍ଟୁଥାଏ ତମାମ ଆୟୁଷ୍ୟର ସୁଖ। ହସି ହସି ବାଣ୍ଟୁଥାଏ ତମାମ ଆୟୁଷ୍ୟର ସୁଖ। ହଁ, ସେ ସ୍ତ୍ରୀ ଲୋକ।